ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଉଡ଼ାଇ ଦେବାକୁ ଧମକ। ଆରବିଆଇର ମୁମ୍ବାଇ କାର୍ଯ୍ୟାଳୟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ତନାଘନା ତଦନ୍ତ। କିଏ ପଠାଇଛି ଏହି ଇମେଲ୍? ଏମିତି ଧମକ ପଛର ପ୍ରକୃତ କାରଣ କ'ଣ? ଏଥିରେ କେତେ ସତ୍ୟତା ଅଛି? ଏ ଦିଗରେ ଖୋଳତାଡ଼ କରୁଛି ମୁମ୍ବାଇ ପୋଲିସ। ଆରବିଆଇ ସମେତ ଏଚଡିଏଫସି ଓ ଆଇସିଆଇସିଆଇ ବ୍ୟାଙ୍କ ଭଳି 11ଟି ସ୍ଥାନକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଇମେଲରେ ଧମକ ମିଳିଛି। ଇମେଲରେ ଉଲ୍ଲେଖ ରହିଥିଲା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଆରବିଆଇ ମୁଖ୍ୟ ଶକ୍ତିକାନ୍ତ ଦାସ ଇସ୍ତଫା ଦିଅନ୍ତୁ। ଇମେଲ ପଠାଇଥିବା ବ୍ୟକ୍ତି ନିଜକୁ ଖିଲାଫତ ଇଣ୍ଡିଆ ଗ୍ରୁପର ସଦସ୍ୟ ବୋଲି କହିଛି। ଗତକାଲି 1:30 ସୁଦ୍ଧା ଇସ୍ତଫା ନ ଦେଲେ ମୁମ୍ବାଇର 11ଟି ସ୍ଥାନରେ 11ଟି ବୋମା ବିସ୍ଫୋରଣ ପାଇଁ ଧମକ ଦିଆଯାଇଥିଲା। ଇମେଲରେ ଥିବା 11ଟି ସ୍ଥାନରେ ମୁମ୍ବାଇ ପୋଲିସର ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ଯାଞ୍ଚ କରିଥିଲେ, ତେବେ ବୋମା ମିଳିନଥିଲା। ଏହି ଇମେଲ ଧମକ ସମ୍ପର୍କରେ ମୁମ୍ବାଇର ଏମ୍ଆର୍ଏ ମାର୍ଗ ଥାନାରେ ଏକ ମାମଲା ରୁଜୁ ହେବା ସହିତ ତଦନ୍ତ ଚାଲିଛି।